ମହାପ୍ରଭୁଙ୍କ ସେବାୟତମାନଙ୍କ ମଧ୍ୟରେ ବୈଦ୍ୟ ସେବକମାନେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଅନବସର ସମୟରେ ବୈଦ୍ୟ ପରିବାରଙ୍କ ଦ୍ୱାରା ପ୍ରସ୍ତୁତ ଚେରମୂଳି ଔଷଧ ଶ୍ରୀଜୀଉମାନଙ୍କଠାରେ ଲାଗି ହୋଇଥାଏ।
ଚେରମୂଳି ଯାହା ଅଛି ତାକୁ କିଛି ପୁରୀରୁ ମିଳେ, ଯାହା ନ ମିଳେ ତାକୁ ବାହାରୁ ଯୋଗାଡ଼ କରିବାକୁ ପଡ଼େ। ସେଇ ସକାଶେ ମାସେ ପୂର୍ବରୁ ଏ ପ୍ରିପାରେସନ୍ ହୁଏ। ତାକୁ ଆଣିକିରି ଖରାରେ ଶୁଖେଇବୁ, ଭଲକି ଶୁଖିଲା ପରେ ହେମଦସ୍ତାରେ କୁଟିକିରି ପାଉଡ଼ର କରିବୁ, କପଡ଼ା ଛଣା କରି ଏକଦମ ପାଉଡ଼ର କରିବୁ। ତା ଦେହରେ ଅନ୍ୟାନ୍ୟ ଜିନିଷ ମିଶି ସେ ରନ୍ଧା ହେଇକିରି ତିଆରି ହେବ। ତିଆରି ହେଇକିରି 5ଟା ଲେଖେ 5 ସରା 5 ଓଳି ହେଇକିରି ଦିଆହେବ। 3 ବର୍ଷ ତଳେ ରାତି ଅଧରେ ମୋ ଦେହ ଖରାପ ହେଲା। ଯାହା ହେଲା ଆଶା ଛାଡ଼ିଦେବା କଥା। ଏ ଖାଲି ମୁଁ ସେନ୍ସଲେସ୍ ହେଇଗଲି। ଏ ଖାଲି ଜଗନ୍ନାଥଙ୍କୁ ଡାକିଲା, ଫ୍ରେଣ୍ଡ କେତେ ଜଣ ଆସିଲା, ମୋତେ ହସ୍ପିଟାଲ ନେଇଗଲେ। ଖାଲି ଜଗନ୍ନାଥଙ୍କୁ ଡାକିଲା, କହିଲା ମୁଁ କିଛି ଚାହୁଁନି, ଯେମିତି ଦେଇଛ ସେମିତି ଫେରେଇ ଦିଅ। ଆଜି ମ୍ୟାଟର ଫ୍ୟାକ୍ଟ ସକାଳୁ ମୋର ସେନ୍ସଲେସ୍।